ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ମଲ୍ଲିକା ଅଂଶଙ୍କ ସହ ଦୁର୍ଗା ମାଙ୍କ ଆଗରେ ଆଳତି କରିବା ପାଇଁ ପ୍ଲାନ୍ କରିଥିବେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ସମସ୍ତେ ଦୁର୍ଗା ମାଙ୍କ ପାଖରେ ଆଳତି କରିସାରିବା ପରେ ଯେବେ ମଲ୍ଲିକାର ନମ୍ବର ଆସେ, ସେତେବେଳେ ମେଘା କହିବେ, "ମଲ୍ଲିକା, ଏବେ ତୁ ଆଳତି କର।" ମଲ୍ଲିକା କହିବେ, "ଆଜ୍ଞା ମାମା।" ଆଉ ଏବେ ମଲ୍ଲିକା ଅଂଶଙ୍କ ସହ ଆଳତି କରିବା ପାଇଁ ନିଜ ହାତକୁ ଗୋଟିଏ କପଡ଼ାରେ ବାନ୍ଧିକି ରଖିଥିବେ। ଏବେ ହଠାତ୍ ଅଂଶଙ୍କ ନଜର ମଲ୍ଲିକାର ହାତ ଉପରେ ପଡ଼ିଯାଏ। ଏବେ ଅଂଶ କହିବେ, "ତମ ହାତ କ'ଣ ହୋଇଛି?" ଏବେ ମଲ୍ଲିକା ଅଂଶକୁ କୁହନ୍ତି, "ମୋ ହାତ ବହୁତ ଜୋରସେ କାଟୁଛି, ପରେ ବି ମୁଁ ଗୋଟିଏ ହାତରେ ଆଳତି କେମିତି କରିବି? ତମେ ପ୍ଲିଜ ମୋ ସାଙ୍ଗରେ ମିଶି ଆଳତି ଥାଳି ଧରି ଦେବୀ ମାଙ୍କ ଆଳତି କରେଇ ଦେବ।" ଏବେ ମଲ୍ଲିକାର କଥା ଶୁଣି ଆଦ୍ୟା ଆଉ ଅଂଶ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକା କ'ଣ ଦେବୀ ମାଙ୍କ ପାଖରେ ଅଂଶଙ୍କ ସହ ଆଳତି କରିବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।